ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି JNV Odia ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଗସାଗୁ ଲସାଗୁର ଭାଗ 3। ତ ଆମେ ଭାଗ 1 ଆଉ ଭାଗ 2ରେ ଆମେ ପଢ଼ି ସାରିଛେ। ଯଦି ସେ ଭାଗ 1 ଆଉ 2 ଯଦି ତୁମେ ଦେଖିନ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଦେଖିଦେବ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଅଛି ଆମର କ'ଣ? କେଉଁ ବୃହତ୍ତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ଦେଖ ପିଲାମାନେ, ଯେତେବେଳେ କହିଥିବ ବୃହତ୍ତମ, ଏମିତି ଯଦି ବୃହତ୍ତମ କିମ୍ବା ଅତ୍ୟଧିକ କିମ୍ବା ସେମିତି ସର୍ବାଧିକ, ଏଇଭଳିଆ ଯଦି କ୍ୱେଶ୍ଚିନ୍ ପଚାରିଥିବ, ସେଇଟାରେ ଆମର ପ୍ରାୟ କ'ଣ ଆସିବ? ଗସାଗୁ ଆସିବ। କ'ଣ ଆସିବ? ଗସାଗୁ ଆସିବ। ବୃହତ୍ତମ, ଅତ୍ୟଧିକ, ସର୍ବାଧିକ ସେଇଭଳିଆ ଯଦି ପଚାରିଥିବ, ଆମେ କ'ଣ କରିବା? ଗସାଗୁ କରିବା। ତାର ବିପରୀତ ବୃହତ୍ତମର ବିପରୀତ କ'ଣ? ସେମିତି ଯଦି ପଚାରିଥିବ କ୍ଷୁଦ୍ରତମ କିମ୍ବା ଅତି କମ୍, ହଁ ନାଇଁ, ଆଉ ଗୋଟେ ଲଘିଷ୍ଠ କିମ୍ବା କ୍ଷୁଦ୍ରତମ ପଚାରିଥିବ, ବୃହତ, ବୁଝିଲ କି ନାଇଁ? ଏଇଭଳିଆ ଜିନିଷରେ ଆମର କ'ଣ ଆସିବ? ଲସାଗୁ ଆସିବ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି, କେଉଁ ବୃହତ୍ତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ତାହେଲେ ଏଇଟା ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। କାହିଁକି ନା ବୃହତ୍ତମ ଆମର ପଚାରିଛି। ତାହେଲେ 24 ଓ 36ର ଗସାଗୁ ଆମର କେତେ? 24 ଓ 36ର ଆମର ଗସାଗୁ ହେଉଛି ଆମର କେତେ? 72 ହେବ। ତୁମକୁ ଯଦି ଟ୍ରିକ୍ରେ କହିଥିଲି, କାହିଁକି ନା 24 ଆଉ 36 ରହିଗଲେ ଗୁଣିଦେବ 2, 36 ଜଣ 72, 24 କେ ପଙ୍ଖାରେ 72 ଅଛି ନା ନାହିଁ? ଅଛି। ହେଲେ ବି ଦେଖିବା, 24 ଆଉ 36ର ଆମେ 72, ସରି, ଗସାଗୁ ବାହାର କରିବା। କେତେ? 12 18 ପୁଣି 2 212, 2 9 18, 3ରେ ଭାଙ୍ଗୁଛି, 3 2 6, 3 3 9। ତ ଆମର ଗସାଗୁ ଆସୁଛି କେତେ? 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ଆମର ଗସାଗୁ 2 2 4, 4 3 12, 12 ଦୁଣେ
ସାର୍, ଆପଣ ତ ଲସାଗୁ ବାହାରୁଛନ୍ତି।
ଓ ସରି, ଗସାଗୁ ହେଲେ ଆମର କେତେ ଆସିବ ଦେଖ, 2 2 4, 4 3 12। ତାହେଲେ ଆମର ଗସାଗୁ 12 ଆସିବ। ଶୁଣ, ଲସାଗୁ ହେଲେ କ'ଣ କରିଥାନ୍ତେ? ଗୁଣିଥାନ୍ତେ 2, ଆଉ ଗସାଗୁ ହେଲେ ଡିଭାଇଡ କରିଥାନ୍ତେ। ଡିଭାଇଡ କରିଦେଲା, 12 ଆସିଲା କି ନାହିଁ? ଏମିତି ହେଲେ ବି ଆମର 12 ଆସିଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କହିଛି ଆମର, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ତ କ'ଣ ପଚାରିଛି? କ୍ଷୁଦ୍ରତମ ସଂଖ୍ୟା ପଚାରିଛି। କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ ବାହାର କରିବା? ଲସାଗୁ ବାହାର କରିବା। ତାହେଲେ 24 ଆଉ 36ର ଲସାଗୁ ପିଲାମାନେ କେତେ ହେବ? 24 ଆଉ 36ର ଲସାଗୁ ହେବ ଆମର କେତେ? 72। ଆମେ ବାହାର କରିସାରିଛେ। ଏଇଭଳିଆ କ୍ୱେଶ୍ଚିନ୍ ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2, 3 ଆଉ 4 କରିବା। କ୍ୱେଶ୍ଚିନ୍ ନମ୍ବର 3 ଅଛି ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ? ତ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। ତାହେଲେ 20 ଆଉ 30ର ଲସାଗୁ ବାହାର କରିବା। 20 ଆଉ 30ର ଲସାଗୁ ଆମେ ଦେଖିକି ବି ଜାଣିପାରିବା, କାହିଁକି ନା ମୁଁ କହିଥିଲି କ'ଣ କରିବ? ବଡ଼ ସଂଖ୍ୟାଟାକୁ ଧରିଦେବ, ଆଗ 2ରେ ଗୁଣିବ, ତାପରେ ଦେଖିବ 20 କେ ପଣିକିଆରେ ଅଛି ନା, 30 ଦୁଣେ 60, 60।
60।
ତାହେଲେ 20 କେ ପଣିକିଆରେ 60 ଅଛି କି ନାହିଁ? ଅଛି। ତାହେଲେ ଆମର ଲସାଗୁ କେତେ ଆସିବ? 60 ଆସିବ। ଏମିତି କରିବ, ନହେଲେ ତୁମେ ଯଦି ଜାଣିପାରୁନ, 20 ଆଉ 30ର ଏଇଟା ବେଶୀ କଷ୍ଟ ନୁହେଁ, ଏମିତି ବାହାର କରିବ ତାଙ୍କର ଲସାଗୁ। ବୁଝିଲ କାହିଁ? 20 ଆଉ 30ର ଲସାଗୁ ଆମର କେତେ ଆସିଲା? 60 ଆସିଲା। ଦେଖ ତ, 20 ଆଉ 30ର ଆମର ଲସାଗୁ କେତେ ଆସିଲା? 60 ଆସିଲା। ସେ କହିଛି ଯେ କେତେ ଯୋଗ କଲେ ଆମର କେଉଁ କ୍ଷୁଦ୍ରତମ ସଂଖ୍ୟାରେ, କେଉଁ କ୍ଷୁଦ୍ରତମ ସଂଖ୍ୟା 5 ଯୋଗ କଲେ ଯୋଗଫଳ ଆମର କ'ଣ 20 ଆଉ 30 ଦ୍ୱାରା ବିଭାଜ୍ୟ। 5 ଯୋଗ କଲେ ଆମର ସିନା 60 ଆସିଲା ଆମର ଲସାଗୁ। ଏଇ 60 ଆମେ କ'ଣ କହିଛେ? ଏଇଟା ଯୋଗ କରିକି ଆମର ମିଳିଛି, ଯୋଗ କରିକି ମିଳିସାରିଛି ଆମକୁ 60 ମିଳିସାରିଛି। ଯୋଗ କରିକି କେତେ ମିଳିସାରିଛି ଆମକୁ? 60 ମିଳିସାରିଛି। ତାହେଲେ ଆମେ କ'ଣ କରିବା? ସେଇ ସଂଖ୍ୟା, ସେ କ୍ଷୁଦ୍ରତମ ସେଇ ସଂଖ୍ୟାଟି କେତେ? ତ ଆମେ କ'ଣ 5 ବିୟୋଗ କରିବା। 5 ବିୟୋଗ କଲେ ଆମର ସେଇ ସଂଖ୍ୟାଟି ମିଳିଯିବନି? ସେଇ ସଂଖ୍ୟାଟି ହେଉଛି କେତେ? 55। କେତେ? 55। ସେମିତି ପୁଣି ଆମର କ୍ୱେଶ୍ଚିନ୍ ନମ୍ବର 4 କହିଛି, ଏଟା ଥାର୍ଡ କ୍ୱେଶ୍ଚିନ୍ ନମ୍ବର। କ୍ୱେଶ୍ଚିନ୍ ନମ୍ବର 4 କହିଛି ଆମର, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ବିୟୋଗ କଲେ ବିୟୋଗ ଫଳ 12 ଓ 24 ଦ୍ୱାରା ବିଭାଜ୍ୟ ହେବ? ତ 12 ଆଉ 24ର ମୁଁ ଲସାଗୁ କ'ଣ କହିଥିଲି? 12 ଆଉ 24ର ଆମର ଲସାଗୁ କେତେ ଆସିବ? 12 କେ 24କୁ ଧରିଦେଲ, ପଣିକିଆରେ ଅଛି, 12 ଦୁଣେ 24। ତାହେଲେ ଲସାଗୁ କେତେ? ବଡ଼ଟା ହବ। ଲସାଗୁ ହେଲା ଆମର କେତେ? 24। ସେ କହିଲେ ଆମର ଲସାଗୁ ହେଲା 24। ତ ଲସାଗୁ ସେଟା ଆମର 24 ହେଇଗଲା। କିନ୍ତୁ ସେ କ'ଣ କହିଛି? 5 ବିୟୋଗ କଲେ ବିୟୋଗ ଫଳ 12 ଓ 24 ଦ୍ୱାରା ବିଭାଜ୍ୟ। 5 ବିୟୋଗ ହେଇସାରିଛି, ହେଇସାରିକି ଆମର କେତେ ଆସିଛି? ଆମର 24 ଆସିଛି।
ତାହେଲେ ସେଇ ସଂଖ୍ୟାଟି କେତେ? ତାହେଲେ ଆମେ ସେଇ ସଂଖ୍ୟାଟି ଜାଣିବା ପାଇଁ 5 ଯୋଗ କରିଦେବା। 5 ଯୋଗ କରିଦେଲେ କେତେ ଆସିଲା? 29। ତାହେଲେ ସେଇ ସଂଖ୍ୟାଟି କେତେ? 29। ତାହେଲେ ଆଉ ଗୋଟେ ଟେକ୍ନିକ୍ ତୁମକୁ କହିଛି, ଯଦି ବିୟୋଗ କଥା, କେଉଁ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ କଥା କହିଥିଲେ କଣ କରିବ? ଯୋଗ କରିଦେବ। ଆଉ ଯୋଗ କଥା କହିଥିଲେ, ଯେମିତିକି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, 5 ଯୋଗ କରିବା କଥା କହିଛି, ଯୋଗଫଳ 20 ଓ 30 ଦ୍ୱାରା ବିଭାଜ୍ୟ ହେବ। ଲସାଗୁ କେତେ ଆସିଲା ଆମର? 60 ଆସିଲା। ତାହେଲେ ଆମେ କଣ 5 ଯୋଗ କରିକି ଆମର 60 ଆସିଲା, ସେଇ ଜାଗାରେ ଆମେ କଣ କରିଦେଲେ? ବିୟୋଗ କରିଦେଲେ। କିନ୍ତୁ ଏଇ ଜାଗାରେ ଆମେ କଣ ପଚାରିଛି? କଣ ପଚାରିଛି? ବିୟୋଗ ପଚାରିଛି। ସେ ଜାଗାରେ ଆମେ କଣ କରିଦେଲେ? ଯୋଗ କରିଦେଲେ। ପ୍ରଥମର ଆନ୍ସର କେତେ ଆସିଲା? 55 ଆସିଲା। ଦ୍ୱିତୀୟ କ୍ୱେଶ୍ଚିନ୍ର ଆନ୍ସର କେତେ ଆସିଲା? 29 ଆସିଲା। 3 ଆଉ 4, ବୁଝିପାରିଲ ତ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି, ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନରୁ ଯଥାକ୍ରମେ 250 ଟଙ୍କା ଓ 275 ଟଙ୍କା ଦେଲେ, ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ହେବ? ତ ପିଲାମାନେ, ଏଇଟା ଆମେ କଣ କରିବା? ସର୍ବାଧିକ ମୂଲ୍ୟ ପଚାରିଛି, ସର୍ବାଧିକ ମୂଲ୍ୟ କେତେ ହେବ? ତାହେଲେ ସେମାନେ ପ୍ରତ୍ୟେକ ମୂଲ୍ୟର ମାନେ ସର୍ବାଧିକ ମୂଲ୍ୟ କେତେ ହେବ? ତାହେଲେ ଏଇଟା କଣ ବାହାର କରିବା ପିଲାମାନେ? ଗସାଗୁ ବାହାର କରିବା। ତ ଗସାଗୁ କାହାର କାହାର ବାହାର କରିବା? 250 ଆଉ 275, 250 ଆଉ 275। ପିଲାମାନେ, ଅପସନରେ ଅଛି କେତେ କେତେ ଅଛି ଅପସନଟା ଦେଖ। ଆମର ଅପସନରେ ଅଛି 25, 50, 15, 5। ଅପସନ କେତେ ଅଛି? 25, 50, 15, 5। ମନେକର ଆମେ ଗସାଗୁ ବାହାର କରିଦେଲି, ତ କେତେ ଆସିଲା? 5 ପଞ୍ଚା 25, ଏ 50, ଇଏ ଆସୁଛି କେତେ? 5 ପଞ୍ଚା 25, 5 ତିରି 5 ପଞ୍ଚା 25, 55। ଇଏ ଆସୁଛି ପୁଣି 5 ଦଶ 50, 11 ପଞ୍ଚା 55। ତାହେଲେ ଆମର କେତେ ଇଏ ଆସୁଛି? ଗସାଗୁ ଆସୁଛି କେତେ?
25।
25 ଟଙ୍କା। ଆନ୍ସର ହବ ଆମର କେତେ? 25 ଟଙ୍କା। ତ ଏଇଭଳିଆ ଜିନିଷ ତୁମେ ଗସାଗୁ ବାହାର ନ କରିକି ଏଇ ଗସାଗୁ ଲସାଗୁ ବିଷୟରେ ଆମେ କଣ କରିବା? ଗୋ ଥ୍ରୁ ଅପସନ ବି ଯାଇକି ଆମେ କରିପାରିବା। ପ୍ରାୟ ସବୁ ବିଷୟରେ ଆମେ ଗସାଗୁ ଆଲୋଚନା ଗୋ ଥ୍ରୁ ଅପସନ ବି ଯାଇକି ବି କରିପାରିବା। ଦେଖ, ଯଦି ଆମକୁ ଗସାଗୁ ପଚାରିବ, ପ୍ରଥମେ ଆମେ ସବୁଠୁ ବଡ଼ ସଂଖ୍ୟାଟାକୁ ଧରିବା, 50। ଦେଖିବା 50 ସବୁଠୁ ପ୍ରଥମେ। ଏ 50 ଏଇ ଦୁଇଟା ଯାକ ବିଭାଜ୍ୟ ହେଉଛି କି? ବିଭାଜ୍ୟ ହଉନି। କାହିଁକି ନା 50 50 ହେଲେ ଏକକ ଶୂନ ତ ଏକକ ସ୍ଥାନରେ ରହିବା ଦରକାର ନା, ଏକକ ସ୍ଥାନରେ ଶୂନ ନାହିଁ, ତ ଏଟା 50 ଦ୍ୱାରା ବିଭାଜ୍ୟ ହଉନି। ତାପରେ ନେକ୍ସଟ ସଂଖ୍ୟାକୁ ଯିବା। ନେକ୍ସଟ ସଂଖ୍ୟାକୁ କେତେ ଯିବା? 25 ଯିବା। ତ 25ଟା ଦେଖିବ ହେଉଛି କି ନାହିଁ? ହେଉଛି, ତାହେଲେ 25 ହେବ। ଲସାଗୁରୁ ବି ସେମିତି, ଯଦି ଲସାଗୁ ପଚାରିବ, ବଟ୍ ଏମାନଙ୍କର ଯଦି ଲସାଗୁ ପଚାରିଥାନ୍ତା, ଆମେ କଣ କରିଥାନ୍ତେ? ଗୋ ଥ୍ରୁ ଅପସନ ଯାଇଥାନ୍ତେ। କାହା ଥ୍ରୁ ଅପସନ ଯାଇଥାନ୍ତେ? ଗୋ ଥ୍ରୁ ଅପସନ ଯାଇଥାନ୍ତେ। ତ ଗୋ ଥ୍ରୁ ଯଦି ଅପସନ ଆମେ ଯାଇଥାନ୍ତେ, କେଉଁ କ୍ଷୁଦ୍ରତମ ସଂଖ୍ୟା 36 48 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଆମର କଣ କହିଥିଲେ? ଲସାଗୁ ଯଦି ପଚାରିବ, ଗୋ ଥ୍ରୁ ଅପସନ କେମିତି ଯିବ? ଗୋ ଥ୍ରୁ ଅପସନ ଲସାଗୁ ଯଦି ପଚାରିଥିବ, ଆଗ ସାନ ସଂଖ୍ୟାକୁ ଚୁଜ୍ କରିବ। ଗସାଗୁ ଯଦି ପଚାରିଥିବ, ଆଗ ବଡ଼ ସଂଖ୍ୟାକୁ ଚୁଜ୍ କରିବ। ତାହେଲେ ଦେଖ, ଆମର କଣ କରିବା? ଆଗ 96କୁ ଚୁଜ୍ କରିଦେଲେ। କେତେ ଚୁଜ୍ କରିଦେଲି? 96କୁ ଚୁଜ୍ କରିଦେଲି। 96କୁ ଯଦି ବାଛିଦେଲି, ଏ 36ଟା 96ରେ ବିଭାଜ୍ୟ ହେଉଛି? ହେଉନି। ତାହେଲେ ଆମର ଦୁଇଟା ଯାକ ବିଭାଜ୍ୟ ହେବା ଦରକାର। ତ ଆମର କଣ, ସରି, 36, 36 କେ ପଣିକିଆରେ 96 ଅଛି? 36 କେ ପଣିକିଆରେ 96 ନାହିଁ। 36 ଦୁଣା 72, 36 ତିରି 108, ତାହେଲେ ହେଉନି। ତାହେଲେ ଆମର 48 ଦୁଣା 96 ଗୋଟେ ହେଉଛି, ଦୁଇଟା ଯାକ ହେବା କଥା। ତାହେଲେ ନେକ୍ସଟ ଏଇଟା ଛୋଟଟା କାଟିଦେଲି। ନେକ୍ସଟ ଯିବା କେତେ? 108। 108, 108 ବି ଦେଖିବ। 108 ଆମର ଦେଖ 36 କେ ପଣିକିଆରେ ହିଁ ହେଉଛି, କିନ୍ତୁ 48ରେ ହେଉନି। ତାହେଲେ 108କୁ ବି କାଟିଦେଲି। ତାହେଲେ ନେକ୍ସଟ କୋଉଟା ଯିବି? 144। ତ 36 କେ ପଣିକିଆରେ ଆମର 36 ଚୌକ 144, ଆଉ 48 ତିରି 144। ତାହେଲେ ଆମର ଆନ୍ସର ହେବ କେତେ? 144। ଆଉ ଗୋଟେ ଅପସନ କେମିତି କହିଥିଲି, ଲସାଗୁ ନହେଲେ ଏମିତି ବି କରିପାରିବ, ଲସାଗୁ ବାହାର କରିବ, 36 ଆଉ 48ର ଲସାଗୁ ବାହାର କରିବ, ଏମିତି ବି କରିପାରିବ। ଏଇଟା ଗୋଟେ ଅପସନ କହିଥିଲି। ଆଉ ଗୋଟେ ସବୁଠୁ ଟେକ୍ନିକ, ଇଜି ଟେକ୍ନିକ କଣ କହିଥିଲି? 36 ଆଉ 48ର ଲସାଗୁ ବାହାର କରିବା ପାଇଁ କଣ କରିବ? ଆଗ ବଡ଼ଟାକୁ ଧରିଦେଲ 48, 48 ଦୁଣେ 96 ହେଉଛି? ହଉନି। 48 ତିରି କେତେ? 144। ଏଇ 36 କେ ପଣିକିଆରେ 144 ଅଛି ନା ନାହିଁ? ଅଛି, କିନ୍ତୁ 36 କେ ପଣିକିଆରେ ଏବେ କିଏ 96 ନାହିଁ। ତାହେଲେ କଣ ଆମର ଲସାଗୁ ହେବ 144। ପିଲାମାନେ ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ବୁଝିପାରିଲ ତ? ପିଲାମାନେ, ଆଜି ଆମେ ଏତିକି ପଢିବା। ଆମେ ଟ୍ରାଏ କରିବା ଟିକେ କେମିତି ଆମେ କନସେପ୍ଟରେ ପଢିବା ଆଉ ଆମର ଇଜି ମେଥଡ଼ରେ ପଢିବା। ନେକ୍ସଟ କ୍ଲାସରେ ଆମେ ଲସାଗୁ ଗସାଗୁର ସବୁ ଭାଗ ଶେଷ କରିବା।